ଆଉ ସେଦିନ ରାବଣର ବୟସ 14 ବର୍ଷ ବାକି ଥିଲା। ଲଙ୍କିନୀ ହନୁମନ୍ତ ମହାରାଜଙ୍କୁ କହିଲା, ହନୁମାନଜୀ, ଏ 10 ଦିନ ପରେ ଏଇଟା ମରିବ। କିଏ ମରିବ? ରାବଣ। ହନୁମନ୍ତ ମହାରାଜ ଲଙ୍କା ଜାଳି ପୋଡ଼ି ଛାରଖାର କଲେ। ଭଗବତୀ ମାଙ୍କର ଖବର ମଥାମଣି ଆଣି ଏପଟେ ପ୍ରଭୁଙ୍କୁ ଦେଲେ। ଆଉ ପ୍ରଭୁ ସମସ୍ତ ସମାଚାର ପାଇସାରିଲା ପରେ ସେତୁବନ୍ଧ ନିର୍ମାଣ କରି ଯାଇକି ଲଙ୍କା ନଗର ସୁବଳୟାଗିରିରେ ଆଶ୍ରୟ ବିଶ୍ରାମ ନେଲେ। ଭଗବାନ ରାମ ବିଶ୍ରାମ ନେଇଛନ୍ତି, ରାବଣକୁ ଉଦ୍ଧାର କରିବେ, ବଦ୍ଧ କରିବେ ନାହିଁ। ମା, ଭଗବାନ କାହାକୁ ହତ୍ୟା କରନ୍ତିନି, ମର୍ଡର କରନ୍ତି ନାହିଁ, ଭଗବାନ ଉଦ୍ଧାର କରନ୍ତି। ସେ କଂସକୁ ଉଦ୍ଧାର କରିଛନ୍ତି, ଶିଶୁପାଳକୁ ଉଦ୍ଧାର କରିଛନ୍ତି, ହିରଣ୍ୟାକ୍ଷ ହିରଣ୍ୟକଶିପକୁ ଉଦ୍ଧାର କରିଛନ୍ତି, ଏଇ ମହିଷାସୁରକୁ ଉଦ୍ଧାର କରିଛନ୍ତି। ଭଗବାନ ଭଗବତୀ ମା ସମସ୍ତଙ୍କୁ ଉଦ୍ଧାର କରନ୍ତି। ଭଗବାନ କାହାକୁ ମର୍ଡର କରନ୍ତି ନାହିଁ, ମାରି ଦିଅନ୍ତି ନାହିଁ କାହାକୁ। ଆଉ ଭଗବାନ କେବେ ବି କାହାକୁ ଦୁଃଖ ବି ଦିଅନ୍ତି ନାହିଁ, ଆଉ ଭଗବାନ କାହାକୁ ସୁଖ ବି ଦିଅନ୍ତି ନାହିଁ। ଆପଣ କହିବେ ଆଶ୍ଚର୍ଯ୍ୟ କଥା, ଯଦି ପ୍ରଭୁ ଦୁଃଖ ଦିଅନ୍ତି ନାହିଁ, ସୁଖ ଦିଅନ୍ତି ନାହିଁ, ପ୍ରଭୁ ଦିଅନ୍ତି କଣ? ପ୍ରଭୁ କିଛି ବି ଦିଅନ୍ତି ନାହିଁ। ହେଲେ ଆପଣ କାହିଁକି ପ୍ରଭୁଙ୍କୁ ଡାକିବେ? ସୁଖ ପାଇଁ ପ୍ରଭୁଙ୍କୁ ଡାକନା, ଦୁଃଖ ପାଇଁ ବି ପ୍ରଭୁଙ୍କୁ ଡାକନା। ସୁଖ ଦୁଃଖ ତୁମ କର୍ମର ଫଳ। ଗୋସ୍ୱାମୀ ତୁଳସୀ କହିଲେ, ଜୀବ କରମ ବଶ ସୁଖ ଦୁଃଖ ଭାଗୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଯାଇ ଅବଧ ଦେବହିତ ଲାଗି।
ରାମ ଶ୍ରୀ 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 ରାମ।
ଭଗବାନ କି ଜୀବ କର୍ମ ବଶ ସୁଖ ଦୁଃଖ ଭାଗୀ।
ଜୟ।
ହେ ମଣିଷ, ତୁ କର୍ମ ଫଳ ଯୋଗୁ ସୁଖ ଭୋଗୁଛୁ ଆଉ କର୍ମ ଫଳ ପାଇଁ ଦୁଃଖ ଭୋଗୁଛୁ। କେହି କାହାକୁ ସୁଖ ଦିଅନ୍ତି ନାହିଁ, କେହି କାହାକୁ ଦୁଃଖ ବି ଦିଅନ୍ତି ନାହିଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା, ଅହಂ କର୍ମେତି ବୃଥାଭିମାନ ସ୍ୱକର୍ମ ସୂତ୍ରୈ ଗ୍ରଥିତୋ ହି ଜନଃ। ଭଗବାନ ଆସି ସୁବଳୟାଗିରିରେ ପହଞ୍ଚନ୍ତି। ଖବର ପହଞ୍ଚିଗଲା ରାବଣ ନିକଟରେ। ଆଉ ରାବଣ କହିଲା, ଲୋ ମନ୍ଦୋଦରୀ, ଚାଲୁ ଟିକେ ଦେଖି ଆସିବା କେମିତି ଆସି ଜଟିଆ ରାମ, ଅଯୋଗ୍ୟ ରାମଟା ଆସିଛି ରେ, ଆସି ଲଙ୍କାରେ ପହଞ୍ଚିଗଲା, ଦେଖି ଆସି ଚାଲୁ। ଆଜି ମନ୍ଦୋଦରୀ ରାବଣ ଯାଇକିରି ଶୂନ୍ୟ ମାର୍ଗରେ ପ୍ରଭୁ ବସିଛନ୍ତି ଦେଖିଲେ। କଣ ଦେଖିଲେ ନା ଭଗବାନ ରାମ ସେଇ ପାହାଡ଼ ତଳେ ବସିଛନ୍ତି, ଗୋଟିଏ ହାତ ପକେଇଛନ୍ତି ସୁଗ୍ରୀବ କାନ୍ଧରେ, ଆର ହାତଟି ପକେଇଛନ୍ତି ବିଭୀଷଣଙ୍କ କାନ୍ଧରେ। ହନୁମାନ ବାବାଙ୍କ ଯୋଉ ଲଙ୍କା ପଡ଼ିଥିଲା ହନୁମାନ ପାଦ ମୋଡ଼ି ଦଉଛନ୍ତି। ବାନର ସେନା ଯୋଡ଼ ହସ୍ତରେ ଠିଆ ହେଇଛନ୍ତି। ଲକ୍ଷ୍ମଣ ପ୍ରଭୁଙ୍କ ମୁଖାରବିନ୍ଦକୁ ଚାହୁଁଛନ୍ତି, ପ୍ରଭୁ କଣ କହିବେ? ପ୍ରଭୁ ଆଖି ବୁଜିଛନ୍ତି। ଆଉ ସୁଗ୍ରୀବ ଆଉ ଆପଣଙ୍କର ବିଭୀଷଣ ଇଏ ହାତ ବାହୁଟାକୁ ଧରିକି ଟିକେ ଆଉଁସି ଦଉଥାନ୍ତି। ଆଉ ବିଭୀଷଣ ରାମଙ୍କ କାନରେ ଗୋଟେ କଣ କହୁଛନ୍ତି, ଏକଥା ଉପରେ ଥାଇ ରାବଣ ମନ୍ଦୋଦରୀ ଦେଖିଲେ। ଦୃଷ୍ଟିଟାକୁ ସଜାଡ଼ିବାକୁ ପଡ଼ିବ। ରାବଣ ଦୃଷ୍ଟି ଅଲଗା, ମନ୍ଦୋଦର ଦୃଷ୍ଟି ଅଲଗା। କିଏ ଭଗବାନଙ୍କୁ ନିଜର ପ୍ରିୟ ଭଳି ଦୃଷ୍ଟି ଦେଖୁଛି, କେହି କହୁଛି ମାଟି ପଥର, କିଏ କହୁଛି କାଠ, କିଏ କହୁଛି ଇଏ ଠାକୁରାଣୀ ଏଠି ନାହାନ୍ତି, କିଏ କହୁଛି ହେଟାବାଦୀ ପାଖକୁ ଚାଲ। ବିଭିନ୍ନ ପ୍ରକାର ମଣିଷ ସଂସାର ଜନ୍ମ ନେଇଛନ୍ତି। ଭଗବାନଙ୍କୁ ପରୀକ୍ଷା କରନ୍ତୁ ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ପରୀକ୍ଷା କରିବେ, ବାବାଜୀ ମାତାଜୀ ମଠବାଡ଼ିରେ ପଶିବେ, ଡେଉଁରିଆ ଆଣି ହାତରେ ବାନ୍ଧି, ଇଏ ଟିଭିରେ ଶୁଣିକି ଯଦି ଆପଣ ଏ ଅନୁଚିନ୍ତା ଶୁଣିକି ପୋତିବେ, ଏଇ ଯୋଉ କଣ ପିତ୍ତଳ ଗରା, ସେ ଟଙ୍କା ପଇସା ପୋତିବେ, ସେ ଗଲା ସବୁ ସଇଲା, ସଂସାର ନାଶ ହେଲା। ଆଉ କଣ? ଆଁ?
ଭଗବାନଙ୍କୁ ବିଶ୍ୱାସ କରିବେ ମା। ଜଗନ୍ନାଥ ଦାସ ଗୋସାଇଁ କହିଲେ, ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଲି, ମୁଁ ତ କୃଷ୍ଣ କଥା ଲେଖିଲି, ହରି କଥା ଲେଖିଲି, ରାମ କଥା ଲେଖିଲି, ମୋ କଥା ମୁଁ ଧାଡ଼ିଏ ଲେଖିବି, ଆଉ ଦ୍ୱିତୀୟ ଧାଡ଼ି ଲେଖିବି ନାହିଁ। ଜଗନ୍ନାଥ ଦାସ ଗୋସ୍ୱାମୀ ଅତି ବଡ଼ି ଜଗନ୍ନାଥ ଦାସ ମା ନବାକ୍ଷରୀ ଛନ୍ଦରେ ଭାଗବତ ଲେଖୁ ଲେଖୁ ନିଜ କଥା କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ ମା କଦାଚିତେ। ବିଶ୍ୱାସ ନଥାଇ ଲକ୍ଷେ ମୁଣ୍ଡିଆ ବଡ଼େଇ ମୁଣ୍ଡ ଫୁଲିଗଲେ ବି ପ୍ରଭୁ ଆଡ଼ ଆଖିରେ ଚାହିଁବେ ନାହିଁ। ତେଣୁ ରାବଣ ହସିଲା, କହିଲା ମନ୍ଦୋଦରୀ ଦେଖେ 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 ଜଟିଆ ଅଯୋଗ୍ୟ ରାମଟାକୁ କା କାନରେ ଇଏ ଗୋଇଠା ଖିଆ ବିଭୀଷଣ କଣ କହୁଛି ରେ? ଏଇଟା ତ ପାହାଡ଼ ତଳେ ତଳେ ବସିଛି, ଏଇଟା ଇଏ ମାଙ୍କଡ଼ ପୁଳାଏ ନେଇକି ଆସିଛି। ସ୍ୱାମୀ, ତୁମ ଦୃଷ୍ଟିରେ ଅଯୋଗ୍ୟ ରାମ ନା ଆଉ କଣ ଯୋଗ୍ୟ? ଆ ବାପା ପରା ଆକୁ ଅଯୋଗ୍ୟ ମନେ କରି ବଣକୁ ପଠେଇଲା 14 ବର୍ଷ। ଏ କୈକେୟୀ ପୁଅକୁ ରାଜା କଲା, ତୁ କଣ କହୁଛୁ? ନା ସ୍ୱାମୀ, ତାଙ୍କ ପାଦ ଯିଏ ମୋଡ଼ି ଦଉଛନ୍ତି ସିଏ ପରା ଆସିକିରି ଲଙ୍କା ପୋଡ଼ି ପକେଇଲା। ଛାଡ଼େ, ଲଙ୍କା ପୋଡ଼ିଦେଲା ଗୋଟେ ମାଙ୍କଡ଼, ମୋର ଆଉ ପଇସା ନାହିଁ, ମନା କରୁଛି, 5T ଲଗେଇଦେବି, ଗଲା କୋଠା ଘର କାହିଁରେ କ'ଣ ହେଇଯିବ। ଯେତେ ସ୍କୁଲ ଘର ପଡ଼ିଛି ଲଙ୍କାରେ ସବୁ ଯାକ 5Tରେ ରୂପାନ୍ତରୀକରଣ ହେଇଯିବ, ସବୁ ଯାକ ନାଲିଆ ନାଲିଆ ରଙ୍ଗ ହେଇଯିବ। ନୂଆ ମାଷ୍ଟର ଆସିବେ, ଆଉ ଅସୁବିଧା କ'ଣ ଅଛି? ଚାଲ ଚାଲ ଚାଲ। ରାବଣ ମନ୍ଦୋଦରୀ ଫେରି ଆସୁଥିଲା ବେଳେ ପୁଷ୍ପକ ବିମାନର ଛାଇଟା ମା ପଡ଼ିଗଲା। ଭଗବାନ ରାମ ପଚାରିଲେ, ସଖା ବିଭୀଷଣ, ଇଏ ଗୋଟେ ଛାଇ କ'ଣ ପାସ୍ କଲା? ବିଭୀଷଣ କହୁଛନ୍ତି, ଭାଇ ଏ ଛାଇ ଭିତରେ ଗୋଟେ ଚକଚକ ମାରିଲା ଦେଖିଲେ ନା? ନା ହଁ। ନା ଛାଇଟା ହେଉଛି ମୋ ଦଶାନନ ବଡ଼ ଭାଇ ରାବଣର ଛାଇ। ନା ରାବଣ ଛାଇ? ରାବଣ କାହିଁ? ନା ରାବଣ ପା ଖସି ପଳେଇଲାଣି। ନା ଚକଚକ ମାରିଲା? ନା ମୋ ଭାଉଜର କାନଫୁଲ, ହୀରା କାନଫୁଲ ପିନ୍ଧିଥିଲା, ସେ ଟିକେ ଚକଚକ ମାରୁଛି। ଓହୋ, ଭଗବାନ ରାମ ଗୋଟିଏ ଶୂନ୍ୟ ବାଣ ମାରିଦେଲେ, ରାବଣ ମୁଣ୍ଡରୁ ଚାରିଟା ମକୁଟ ସିଧା ଗଳି ପଇଲା, ଆଉ ମନ୍ଦୋଦରୀର ଟିକେ କାନ ଫୁଲ ଛିଣ୍ଡିଗଲା। ଉଭୟ ତର ତର ସ୍ପିଡିରେ ପଳେଇଲେ ଘରକୁ। ଘରେ ଯାଇ ବସିଲେ, କାହାକୁ କିଛି କଥା କହିଲେ ନାହିଁ। ରତ୍ନ ପଲଙ୍କ ଉପରେ ବସେଇ ଦେଲା ମନ୍ଦୋଦରୀକି ରାବଣ, କବାଟଟାକୁ କିଣି ଦେଇଦେଲା। ମନ୍ଦୋଦରୀ ପଚାରିଲା, ସ୍ୱାମୀ କବାଟ ଦେଲ କାହିଁକି? ନା ପାଟି ବନ୍ଦ କରି ବସ, କିଛି କହନା। ଆଜି ଜଗତରେ ସମସ୍ତେ ମତେ ପ୍ରଶ୍ନ କରନ୍ତି ନାହିଁ, ମୁଁ କେବଳ ପ୍ରଶ୍ନ କରେ, ବିଚାର କରେ। ଜୀବନରେ ପ୍ରଥମ ଥର ମୁଁ ତତେ ପ୍ରଶ୍ନ କରିବି ଘରଣୀ, ତୁ ମତେ ଟିକେ ଉତ୍ତର ଦବୁ। କହିଲେ ତୁମେ ମତେ ପଚାରିବ? ହଁ, ତୁ ତ ଦେଖିଲୁ ଜଟିଆ ରାମକୁ, ମୁଁ ତ ଦେଖିଲି ଜଟିଆ ରାମକୁ। ସେ ଜଟିଆ ରାମର ବାପା ନାଁ ହଉଛି ଦଶରଥ, ମୋ ନାଁ ହଉଛି ଦଶାନନ। ତା ବୋପା ନାଁରେ 10, ତୋ ସ୍ୱାମୀ ନାଁରେ 10। ଆଉ ଏ ଜଟିଆ ରାମକୁ ଜଗତ କହୁଛି ଦାଶରଥୀ, ମତେ 14 ବ୍ରହ୍ମାଣ୍ଡ କହୁଛି ଦଶାନନ ମହାରାଜ କି ଜୟ। ଇଏ ଜଙ୍ଗଲରେ ବୁଲୁଛି, ଜଙ୍ଗଲକୁ ତିଆରି କଲା ବାଲା ମୋର ଚାକର ବାକର ହେଇ ଘରେ ଖଟୁଛନ୍ତି। କହଲ ମନ୍ଦୋଦରୀ, ମୁଁ ଯାହା କହିଲି କଣ ଭୁଲୁ? ମନ୍ଦୋଦରୀ କହିଲା, ସ୍ୱାମୀ ମତେ ଯଦି ତୁମେ ଅଭୟ ପ୍ରଦାନ କରିବ ତାହେଲେ ମୁଁ କହିବି। ନା ଯା, ଯିଏ ମତେ ସୀତା ଫେରେଇ ଦେବା କଥା କହିଛି, ଯିଏ ମତେ ରାମ ସପକ୍ଷରେ କହିଛି, ମନ୍ଦୋଦରୀ ତୁ ଦେଖିଛୁ, ଚନ୍ଦ୍ରହାସ ଖଡ଼ଗରେ ଦି ଗଡ଼ କରି ହାଣି ଦେଇଛି। ଆଉ ଏ ବିଭୀଷଣଟା ଖାଲି କହିଲା, ତାକୁ ଛାତିକି ଗୋଇଠା ମାରିକି ଏମିତି ମାଡ଼ ଦେଲି, ଛାଟି ପିଟି ହେଇ ହେଇ ଦେଖେ ସେ ଜଟିଆ ରାମ ପାଦ ତଳେ ପଡ଼ିଛି। କହ, ତୁ ମୋ ଧର୍ମପତ୍ନୀ, ତତେ ମୁଁ ଅଭୟ ଦେଲି, ତୁ ମତେ ଗାଳି ଦେ, ମାରିଦେ, ଯାହା କହୁଛୁ କହ, ତତେ ମୁଁ ହାତ ଛୁଇଁବି ନାହିଁ, ମାରିବି ନାହିଁ। କହ। ନା କଣ ପଚାରୁନାହାନ୍ତି କହିବି? ସାହସ ପାଇଗଲା ସ୍ତ୍ରୀ, ଡରୁଥିଲା। କହିଲା ଶୁଣୁ ଶୁଣୁ, କହ, ତୁ ଦେଖିଲୁ ରାମଙ୍କୁ, ମୁଁ ଦେଖିଲି ରାମଙ୍କୁ। ସେ ରାମ ର ଆକାରରେ ରା, ମୁଁ ବି ରାବଣ ର ଆକାରରେ ରା।
ଆଉ ମୋ ନାଁ ମୂଳରେ ଗୋଟାଏ ଅକ୍ଷର, ତୋ ନାଁ ମୂଳରେ ଗୋଟାଏ ଅକ୍ଷର। ତୁ ମନ୍ଦୋଦରୀ, ତୋ ମୂଳ ଅକ୍ଷର ମ, ମୋ ମୂଳ ଅକ୍ଷର ରା। ଆମେ ସ୍ୱାମୀ ସ୍ତ୍ରୀ ମିଶିଗଲେ ରାମ, ସେ ଏକୁଟିଆ ହେଉଛି ରାମ। ସବୁଗୁଡ଼ାକ ବିଚାର କରି କହ, ତୁମ ହିଁ ରଘୁପତି ଅନ୍ତର କୈସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣ ପଚାରିଲା, କହ ରାମ ଆଉ ରାବଣ ଭିତରେ ତଫାତଟା କଣ? କହ, ତୋ ସ୍ୱାମୀ ଏ ରାବଣ ଆଉ ସେ ଜଟିଆ ରାମ, ଦି ଜଣଙ୍କ ଭିତରେ ତଫାତ କଣ? ତୁ କଣ ଦେଖିଲୁ କହ। ହାତ ଯୋଡ଼ିକି ମନ୍ଦୋଦରୀ କହିଲା, ତୁମ ହିଁ ରଘୁପତି ଅନ୍ତର କୈସା, ଖଲୁ ଖଦ୍ୟୋତ ତିନ କରହି କୈସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୀତାପତି ସୁନ୍ଦର ଜୟ ରାଜା ରାମ।
ଆନନ୍ଦ କନ୍ଦ ଭଗବାନ କି ରାମ ଆଉ ରାବଣ ଭିତରେ ତଫାତ ମନ୍ଦୋଦରୀ କହୁଛି।
ଜୟ।
କହିଲେ, ତୁମ ହିଁ ରଘୁପତି ହିଁ ଅନ୍ତର ଯେଇ କୈସା। ତୁମେ ଏବଂ ରଘୁପତିଙ୍କ ଭିତରେ ଅନ୍ତର ହଉଛି ଏତିକି ନା କେତିକି ଶୀଘ୍ର କହ। ନା ଜଣେ ହଉଛି ଜୁଳୁଜୁଳିଆ ପୋକ, ଆଉ ଜଣେ ହଉଛନ୍ତି ସୂର୍ଯ୍ୟ ନାରାୟଣ। ନା thanks, very good, ବଢିଆ କହିଛୁ। ମୁଁ ଜାଣିଛି ତୁ ସେ ଜଟିଆ ରାମକୁ ଜୁଳୁଜୁଳିଆ ପୋକ କହିଲୁ, ଆଉ ମତେ ଯେହେତୁ ସୂର୍ଯ୍ୟ ଭଗବାନ ଯେହେତୁ ମୋ ଘରେ ଚାକିରି ବାକିରି କଲେଣି, ଆଉ ମୁଁ କଣ ସୂର୍ଯ୍ୟ ନାରାୟଣ ନୁହଁ କି? ଠିକ କହିଲୁ, ଧନ୍ୟବାଦ। ମନ୍ଦୋଦରୀ କହିଲା, ସ୍ୱାମୀ, ଯଦି ତୁମେ ସତ ବ୍ରାହ୍ମଣ ସନ୍ତାନ ହେଇଥାଅ, ଚନ୍ଦ୍ରହାସ ଖଡ଼ଗ ବାହାର କରିବ ନାହିଁ। ନା ମଲା, ଆଉ କଣ କହିବୁ କି? ତୁମେ ହଉଛ ଜୁଳୁଜୁଳିଆ ପୋକ, ମୋ ରଘୁନାଥ ହଉଛନ୍ତି ସୂର୍ଯ୍ୟ ନାରାୟଣ। ବୋଲି ଆନନ୍ଦ କନ୍ଦ ଭଗବାନ କି ସୋଇ ରଘୁବୀର ପ୍ରଣତ ଅନୁରାଗୀ।
ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଜାଉ ନାଥ ସବ ମମତା ତ୍ୟାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦୋଦରୀ, ତୁ କଣ କହିଲୁ? ନା ଯାହା କହିଲି ମୁଁ ସତ କହିଲି, ସତ ଛଡ଼ା ମିଛ କହି ନାହିଁ। ତୁମେ ହଉଛ ଜୁଳୁଜୁଳିଆ ପୋକ ସାଙ୍ଗେ ସମାନ, କିନ୍ତୁ ରାମ ଭଗବାନ ହଉଛନ୍ତି ସୂର୍ଯ୍ୟ ନାରାୟଣ। ନା ପ୍ରମାଣ? ନା ପ୍ରମାଣ ଶୁଣ। ବିଶ୍ୱରୂପ ରଘୁବଂଶମଣି କରହୁ ବଚନ ବିଶ୍ୱାସୁ, ଲୋକ କଳ୍ପନା ବେଦ କର ଅଙ୍ଗ ଅଙ୍ଗ ପ୍ରତିଜାସୁ। ସେ ପୁରା ବିଶ୍ୱରୂପ। ବାୟୁ ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ର କୃତ୍ବ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ସେ ବିଶ୍ୱରୂପ, ସେ ରଘୁନାଥ, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ତାଙ୍କୁ ଏପଣି ଝିଙ୍କା ଆସିକି କଥା କୁହନ୍ତୁ ନାହିଁ ସ୍ୱାମୀ। ଏ ଦି ପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର, ସିନ୍ଥିର ସୁନ୍ଦର ମୋର ଲିଭିଯିବ ସ୍ୱାମୀ। ମୁଁ ପୁରା ଆପଣଙ୍କ କାନ୍ଧରେ ଭୁଆ ହେଇ ମଶାଣିକି ଯାଇଥାନ୍ତି। ବାହାବେଦୀରେ ଅଗ୍ନିକି ସାକ୍ଷୀ ରଖି ମତେ ପାଟ ଲୁଗା ଶଙ୍ଖା ସିନ୍ଦୁର ଦେଇ ଧର୍ମପତ୍ନୀ ଆଣି କରି ଆଣିଥିଲ। ମୁଁ ପୁରା ସବୁଦିନ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ ସ୍ୱାମୀଙ୍କ କାନ୍ଧରେ ମୁଁ ମଶାଣି ଯିବି, ମୋ ତପସ୍ୟା କଣ ଫଳବତୀ ହବନି ସ୍ୱାମୀ? ମୋ କଥା ଟିକେ ବିଶ୍ୱାସ କରନ୍ତୁ। ସ୍ୱୟଂ ରଘୁନାଥ ହଉଛନ୍ତି ବିଶ୍ୱରୂପ। ସମୁଦ୍ର ଯାହାର ଉଦର, ଯାହାର ଉଦର ନରକ
ଗୋବିନ୍ଦ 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 ପତୁକ ରୁଚି ମକରନ୍ଦ।
ହରିବୋଲ ହୁଳହୁଳି। ତ୍ରିପୁର ବିଜୟୀ ଦଶାନନ ସେ ବିଶ୍ୱରୂପ ନା, ତାଙ୍କ ଉଦର ପେଟଟା ହଉଛି ସମୁଦ୍ର ଏବଂ ନର୍କ ହଉଛି ସର୍ବ ଇନ୍ଦ୍ରିୟ। ଆଉ ରଘୁନାଥଙ୍କର ହାଡ଼ କିଏ ଜାଣିଛ ନା? କିଏ ସେ ହାଡ଼? ଶୁଣ ଶୁଣ ସ୍ୱାମୀ, ପର୍ବତ ଯାହାଙ୍କର ଅସ୍ଥି, ଯାହାଙ୍କର
ଅସ୍ତି।
ଶିରା ପ୍ରଶିରା ନଦ ନଦୀ।
ଗୋବିନ୍ଦ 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 ପତୁକ ରୁଚି ମକରନ୍ଦ।
ଆଉ ରାବଣ ହସିଲା, କହିଲା ବାহ ମନ୍ଦୋଦରୀ, ଧନ୍ୟ କହିବ ତତେ। ହେ ମୋର ସବୁଯାକ ଗୁଣ ନେଇ ତୁ ଜଟିଆ ଠେଇଁ ଲଗେଇଦେଲୁ। ଆଲୋ ହେ ମନ୍ଦୋଦରୀ, ସମୁଦ୍ର ହଉଛି ମୋର ଉଦର, ଏ ଶିରା ପ୍ରଶିରା ଭିତରେ ବିଶ୍ୱ ବ୍ରହ୍ମାଣ୍ଡର ନଦ ନଦୀ ପ୍ରବାହିତ ହେଉଛି। ଆଉ କୋଉ ଜାଗାଟାରେ ମୁଁ ରାଜତ୍ୱ କରିନାହିଁ ଯେ ତୁ ଗୋଟେ ଛାର ଅଯୋଗ୍ୟ ରାମଟା ପରପୁରୁଷର ପ୍ରଶଂସା କରୁଛୁ। ଯେଉଁ ଧର୍ମପତ୍ନୀ ସ୍ୱାମୀ ଆଗରେ ପରପୁରୁଷର ପ୍ରଶଂସା କରେ ତାକୁ ଶାସ୍ତ୍ର ବିଟପି ବୋଲି କହେ। ହେ ମନ୍ଦୋଦରୀ, ନା ସ୍ୱାମୀ ମତେ ବିଟପି କୁହନ୍ତୁ, ମାରି ଦିଅନ୍ତୁ, ହାଣି ଦିଅନ୍ତୁ, ଯାହା ସତ୍ୟ ତାହା ପ୍ରକାଶ କଲି।